ଚର୍ଚ୍ଚିତ ରେଣୁକା ସ୍ୱାମୀ ହତ୍ୟା ମାମଲାରେ ସୁପରଷ୍ଟାର ଦର୍ଶନ ଥୁଗୁଦୀପା ଗିରଫ। ସୁପ୍ରିମକୋର୍ଟ ଅଭିନେତା ଦର୍ଶନଙ୍କ ଜାମିନ ରଦ୍ଦ କରିବା ପରେ ଗିରଫ ନିର୍ଦ୍ଦେଶ ଦେଇଥିଲେ। ରେଣୁକାସ୍ୱାମୀ ହତ୍ୟା କନ୍ନଡ଼ର ସୁପରଷ୍ଟାର ଦର୍ଶନଙ୍କୁ ଗିରଫ କରାଯାଇଛି। ସୁପ୍ରିମକୋର୍ଟ ଜାମିନ ରଦ୍ଦ କରିବା ପରେ କହିଥିଲେ, ହାଇକୋର୍ଟଙ୍କ ଆଦେଶ ଗମ୍ଭୀର ଆଇନଗତ ଦୁର୍ବଳତାକୁ ଦର୍ଶାଉଛି। ଦର୍ଶନଙ୍କୁ ଜାମିନ ଦେବାର କୌଣସି ବୈଧ କାରଣ ନାହିଁ। ତଥାପି ତାଙ୍କୁ ଜାମିନ ଦେଇ କର୍ଣ୍ଣାଟକ ହାଇକୋର୍ଟ ମନଇଚ୍ଛା କାମ କରିଛନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଦର୍ଶନଙ୍କୁ ଜାମିନ ଦେବା ପାଗଳାମି ସହ ସମାନ ବୋଲି କହିବା ସହ ତୁରନ୍ତ ତାଙ୍କୁ ହେଫାଜତକୁ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରେଣୁକାସ୍ୱାମୀ ହତ୍ୟା ମାମଲାରେ 2024 ଜୁନ୍ 11ରେ ଗିରଫ ହୋଇଥିଲେ କନ୍ନଡ଼ ସୁପରଷ୍ଟାର ଦର୍ଶନ। 7 ମାସ ଜେଲ୍ରେ ରହିବା ପରେ 13 ଡିସେମ୍ବରରେ ତାଙ୍କୁ ଜାମିନ ଦେଇଥିଲେ କର୍ଣ୍ଣାଟକ ହାଇକୋର୍ଟ। ତେବେ ଏହି ମାମଲାର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ନିରାଧାର କହିଛନ୍ତି ସୁପ୍ରିମକୋର୍ଟ। ତେବେ ଗତବର୍ଷ ଜୁନ୍ 9ରେ ବେଙ୍ଗାଲୁରୁର କାମାକ୍ଷୀପାଲ୍ୟା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟ ନିକଟରୁ ଅଭିନେତା ଦର୍ଶନଙ୍କ ଜଣେ ପ୍ରଶଂସକ ରେଣୁକା ସ୍ୱାମୀଙ୍କ ମୃତଦେହ ମିଳିଥିଲା। ଦର୍ଶନ ବିବାହିତ ହୋଇ ବି ତାଙ୍କ ସହ କଳାକାର ପବିତ୍ରାଙ୍କ ସହ ମିଳାମିଶା କରିବାକୁ ରେଣୁକା ସ୍ୱାମୀ ପସନ୍ଦ କରୁନଥିଲେ। ତେଣୁ ରେଣୁକା ସ୍ୱାମୀ ପବିତ୍ରାଙ୍କୁ ଆପତ୍ତିଜନକ ମେସେଜ କରିବା ସହ ଧମକ ଦେବାରେ ଲାଗିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଦର୍ଶନ ତାଙ୍କୁ ଅପହରଣ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।